ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି କି? ଏହି ପ୍ରଶ୍ନ ସହିତ ଓଟିଭି ପକ୍ଷରୁ ଆଜି ଆମେ ଜନମତ ଲୋଡ଼ିଥିଲୁ, ଯେଉଁଥିରେ ଭାଗ ନେଇ 100% ଦର୍ଶକ ହଁ କହୁଛନ୍ତି ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ୟୁସିସିଆଇର ସଭାପତି ବ୍ରହ୍ମାନନ୍ଦ ମିଶ୍ର, ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଓସିମାର ସଭାପତି ଯୋଗେଶ ଡାଲମିଆ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯୋଗେଶ ଡାଲମିଆ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କୁ ଫଟୋରେ ରଖି ଆଜି ଖବରକାଗଜ ଜରିଆରେ ଆପଣଙ୍କୁ କାହିଁକି ନିବେଦନ କରିବାକୁ ପଡ଼ିଲା? କ'ଣ ଗୁହାରି କରିବାକୁ ଚାହୁଁଛନ୍ତି ପ୍ରକୃତରେ ଆପଣ ସରକାରଙ୍କ ନିକଟରେ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଯେ ବିଜ୍ଞାପନ ଜରିଆରେ ଆପଣ ଗୁହାରି କରିବା ପାଇଁ ଚିନ୍ତା କଲେ?
ଶୁଣନ୍ତୁ, ବର୍ତ୍ତମାନ ସମୟ ବଦଳି ଯାଉଛି। ଆମେ ବି ଡିସାଇଡ୍ କଲୁ ଯେ ସରକାରଙ୍କ ପାଖରେ ଆମେ ଯେବେ ବି ଯାଉଛୁ, ଆମକୁ ଆପଏଣ୍ଟମେଣ୍ଟ ମିଳୁଛି, କଥାବାର୍ତ୍ତା ହଉଛି, କିନ୍ତୁ ଏଠୁ ସମସ୍ତଙ୍କୁ ଜାଣିବା କଥା ଯେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ ରହିଛି, because the society must also know ଯେ କ'ଣ ପ୍ରୋବ୍ଲେମ ଅଛି ଇଣ୍ଡଷ୍ଟ୍ରିର। ସରକାର ତ ଆମ କଥା ବିଚାର କରୁଛନ୍ତି, ସପୋର୍ଟ କରୁଛନ୍ତି, କିନ୍ତୁ ପବ୍ଲିକ ଆଟ୍ ଲାର୍ଜ ଅଲସୋ ସମୟରେ ଜାଣିବା କଥା ଯେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଅବସ୍ଥାରେ ପ୍ରୋବ୍ଲେମ ଅଛି, ଯାହାକି ଫାଷ୍ଟେଷ୍ଟ ରିଜଲ୍ଭ ହେବା ଦରକାର।
ଆଚ୍ଛା, ତାମାନେ ଆପଣ ବିଜ୍ଞାପନ ଜରିଆରେ ସରକାରଙ୍କୁ ମଧ୍ୟ ଆଡ୍ରେସ୍ କରିପାରିବେ, ଲୋକ ମାନେ ସମାଜକୁ ମଧ୍ୟ ଆଡ୍ରେସ୍ କରିପାରିବେ ଏବଂ ତା ଛଡ଼ା ଷ୍ଟେକ୍ ହୋଲ୍ଡର୍ସକୁ ମଧ୍ୟ ସାମିଲ କରିପାରିବେ। ସେମାନେ ମଧ୍ୟ ଅବଗତ ହୋଇପାରିବେ ଆପଣଙ୍କର ରିଅଲ ବା ବାସ୍ତବ ସମସ୍ୟା ସମ୍ପର୍କରେ। ସେଇଥିପାଇଁ ବୋଧହୁଏ ଏଭଳି ଏକ ନିଆରା ଢଙ୍ଗରେ ଆପଣ ଆପଣଙ୍କ ଗୁହାରି ଜଣାଇବାକୁ ଚାହିଁଲେ ବା ଅପିଲ କରିବାକୁ ଚାହିଁଲେ ବା ନିବେଦନ କରିବାକୁ ଚାହିଁଲେ।
ଏଇଟା ହେଉଛି ଆମର humble request to the government as well as to our stakeholders that association is working, is not sleeping, as well as our employees, our suppliers. କାହିଁକିନା ଏଇଟା ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। ଯଦି ଏଇ ଅବସ୍ଥା ରହେ, ଯଦି ର ମେଟେରିଆଲ ସର୍ଟେଜ ରହେ, ତାହେଲେ ଯୋଉ 2015-14ରେ ଆମେ ଯୋଉ ପରିସ୍ଥିତି ଫେସ୍ କରୁଥିଲୁ, ଯେଉଁଠି ମୋର ଦେନ୍ 50% ପ୍ଲାଣ୍ଟ ବନ୍ଦ ହେଇଯାଇଥିଲା, ସେଟା ପୁଣି ହେଇପାରେ। ସେଥିପାଇଁ ଆମେ ଆଗୁଆ ଚେଷ୍ଟା କରୁଛୁ କେମିତି ତାକୁ ଅଟକାଯିବ।
ଓକେ, ଆପଣଙ୍କୁ ଲାଗୁଛି ଯେ ସରକାରଙ୍କ ଆପଣ ଦୃଷ୍ଟି ଆକର୍ଷଣ କରିପାରିଥିବେ, ଯେଉଁ ଜରିଆରେ ଆପଣ ଆଜି ନିବେଦନ କରିଛନ୍ତି, ସରକାର ଆପଣଙ୍କ ଗୁହାରିକୁ ଶୁଣିଥିବେ? ଯଦିଓ ମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜ୍ଞାପନ ମଧ୍ୟ ତାଙ୍କ ନଜରକୁ ଆସିଛି, ଯେଉଁ ଉଦ୍ଦେଶ୍ୟରେ ଆପଣ ଆଜି ସମସ୍ୟାକୁ ଆଡ୍ରେସ୍ କରିଥିଲେ ସରକାରଙ୍କ ନିକଟରେ। ହଁ, ସମସ୍ୟା କିନ୍ତୁ ନଜରକୁ ଆସିବା ଏକଥା ଆମେ ଜାଣିନୁ। ସମସ୍ୟା କେତେ ଦୂର ନଜରକୁ ଆସିଛି ଏବଂ ସମସ୍ୟାର ସମାଧାନ କେତେ ଦୂର କରିବେ, ତାହା ନିଶ୍ଚିତ ଭାବରେ ଆପଣ ବେଟର କହିପାରିବେ।
ଦେଖନ୍ତୁ, ଲାଷ୍ଟ 15 ମାସରେ ୱାନ୍ସ କରୋନା ଆସିଲା ପରେ ପରିସ୍ଥିତି ଟିକେ ଚେଞ୍ଜ ହେଇଛି। ଆଗେ ଆମେ ଯେବେ ଚାହୁଁଥିଲୁ ଆପଏଣ୍ଟମେଣ୍ଟ ନେଇକି ଯାଇକି ଆମେ ବିଭିନ୍ନ ଅଥରିଟିଜକୁ ଭେଟ କରୁଥିଲୁ, ନିଜ କଥା ରଖିପାରୁଥିଲୁ। କିନ୍ତୁ ଲାଷ୍ଟ ମାର୍ଚ୍ଚ ବର୍ଷରୁ ଏଇ ଯୋଉ କରୋନା ପରିସ୍ଥିତିରେ ଆମେ ଯାଇପାରୁନୁ, ରେଷ୍ଟ୍ରିକ୍ସନ୍ସ ଆଣ୍ଡ ଅଥରିଟିଜ ମଧ୍ୟ କରୋନାକୁ ଫାଇଟ୍ କରିବା ପାଇଁ ସମସ୍ତେ ବିଜି ଥିଲେ ଟିଲ୍ ଲାଷ୍ଟ ମନ୍ଥ।
ଓକେ, ଶ୍ରୀଯୁକ୍ତ ବିଏସ୍ ପାଣି ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଫେରୁଛି ଶ୍ରୀଯୁକ୍ତ ଡାଲମିଆ ଆପଣଙ୍କ ପାଖକୁ। ବିଏସ୍ ପାଣି ମଧ୍ୟ ଆମ ସହିତ ଶିଳ୍ପ ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣି, ଏଭଳି ଗୋଟେ ନିଆରା ଢଙ୍ଗରେ ବିଜ୍ଞାପନ ଜରିଆରେ ନିବେଦନ କରିବା ବା ଅପିଲ କରିବା ବା ଗୁହାରି କରିବା ଆପଣ ବୋଧହୁଏ ପ୍ରଥମ ଥର ପାଇଁ ଦେଖୁଥିବେ ନା ୟା ପୂର୍ବରୁ ମଧ୍ୟ ଦେଖିଛନ୍ତି? ଏବଂ ଇଏ ଏକ ଜେନୁଇନ୍ କଜ୍ ହୋଇପାରେ, କିନ୍ତୁ ଖବରକାଗଜରେ ବିଜ୍ଞାପନ ଦେବା ଏକ ଜେନୁଇନ୍ ଫୋରମ୍ ବୋଲି ଆପଣଙ୍କୁ ଲାଗୁଛି କି ନା ଆଉ ଉପାୟ ନଥିଲା, ବିଭିନ୍ନ ଫୋରମକୁ ଯାଇକି ନିରାଶ ହେବା ପରେ ସରକାରଙ୍କୁ ଏଇ ଜରିଆରେ କମ୍ ସେ କମ୍ ଆଡ୍ରେସ୍ କଲେ ବା ନିବେଦନ କଲେ ସରକାର ଶୁଣିବେ, ଯାହା ଆଜି ହେଇଛି ବି ଅଲମୋଷ୍ଟ?
ନାଇଁ, ଏଇଟା ଆପଣ ପ୍ରଥମ ଥର ପାଇଁ ନାହିଁ। ଆଗରୁ ମଧ୍ୟ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ବାଲା ମାନେ ମଧ୍ୟ ବିଜ୍ଞାପନ ଦେଇଥିଲେ। ଯେତେବେଳକୁ ଆପଣ ଦେଖିଥିବେ OSFCର ପ୍ରୋବ୍ଲେମ୍ ଥିଲା ଆଉ ବହୁତ ଗୁଡ଼ିଏ NPA ହେଇଯାଇଥିଲା ଲୋନ୍ ଆକ, ସେତେବେଳକୁ ମଧ୍ୟ ବିଜ୍ଞାପନ ଦିଆ ହେଇଥିଲା ଯେ ଇକୋନୋମିକ୍ ପରିସ୍ଥିତି 2009, 10, 11ରେ ଯେଉଁ ଖରାପ ଥିଲା, ବିଜ୍ଞାପନ ଆସିଥିଲା। ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଆଶ୍ଚର୍ଯ୍ୟ ମୋତେ ଏଇ ଲାଗୁଛି ଯେ ଗୋଟେ ନିୟମଟେ ହେଇକିରି ଅଛି, ତାର ଉପରେ ଦୁଇଥର କୋର୍ଟରେ, ହାଇକୋର୍ଟ, ସୁପ୍ରିମକୋର୍ଟରେ ସରକାର ସେଇଟା ଜିତି ସାରିଛନ୍ତି ସେ କେସ୍ଟା। ଆଉ ଏ ଯେଉଁ ଏକ୍ସେପସନ୍ ଆଲୋକେସନ୍ 50% ରାଜ୍ୟର ବିଭିନ୍ନ ଶିଳ୍ପମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଅଛି। ଆଉ ତାପରେ ପ୍ରାଇସିଂର ମଧ୍ୟ କୁହାହେଇଛି ଯେ IBA ପ୍ରାଇସିଂରେ ଦିଆହେବ। ସରକାରର ସେଇଟା ତ ନିଜେ ହିଁ କରିବା କଥା। ଏଇ ପ୍ରକାରରେ ଯାଇକିରି ଗୋଟେ ବିଜ୍ଞାପନ ଦେଇକିରି କରିବାଟା ଭଲ ନୁହଁ, ଗୋଟେ ଭଲ ଟ୍ରେଣ୍ଡ ନୁହଁ ଏଇଟା। ମୁଁ ଭାବୁଛି
କ'ଣ ଖରାପ ମେସେଜ ଯିବ ବୋଲି ଆପଣଙ୍କୁ ଲାଗୁଛି?
ନୋଟିସ୍ ଇଏ ଯିବ ଯେ ଆପଣ ଭାରତବର୍ଷରେ ଅନ୍ୟମାନେ ଜାଣିପାରିବେ ଯେ ଓଡ଼ିଶା ସରକାର ଆଉ ଏତେ ଆଉ ସହନଶୀଳତା ନାହିଁ ଆମର ଲୋକାଲ ଇଣ୍ଡଷ୍ଟ୍ରିଜ୍ ପାଇଁ। ଯେଉଁ ପ୍ରତିଶ୍ରୁତି ଦେଇକରି ସେମାନେ ଇଣ୍ଡଷ୍ଟ୍ରି ଆଣିଥିଲେ, ଯେଉଁ ନିୟମଟା ଆପ୍ରୁଭ୍ ହେଇକରି ଅଛି, ସେଇଟାକୁ ଲାଗୁ କରିବାରେ ସରକାର ଢିଲା ହେଉଛନ୍ତି। ଏଇଟା ଗୋଟେ ନିବେଶକମାନଙ୍କ ପାଇଁ ବା ଓଡ଼ିଶା ବାହାରର କି ବିଦେଶର ନିବେଶକମାନଙ୍କୁ ଗୋଟେ ଭଲ ସନ୍ଦେଶ ଯିବ ନାହିଁ। ସେଇ ପ୍ରକାରରେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଭାବୁଛି ଆମ ରାଜ୍ୟ ପାଇଁ ମଧ୍ୟ ଆଉ ସରକାରର
ଶ୍ରୀଯୁକ୍ତ ଡାଲମିଆ, ଇଏ ଏକମାତ୍ର ବିକଳ୍ପ ଆପଣଙ୍କ ପାଖରେ ଥିଲା, କାରଣ ଆପଣ ବିଭିନ୍ନ ଫୋରମକୁ ଯାଇଛନ୍ତି ଏବଂ କରୋନା ପରିସ୍ଥିତିରେ ହୁଏତ ସମ୍ଭବପର ହେଉନି ସିଧାସଳଖ ବା ୱାନ୍ ଟୁ ୱାନ୍ ଆଲୋଚନା କରିବା ବା ସିଧାସଳଖ ସରକାରଙ୍କ ସହିତ ଆଲୋଚନା କରିବା। ସେଇଥିପାଇଁ ଆପଣ ଏଇଭଳି ଏକ ନିଆରା ମାନେ ଢଙ୍ଗରେ ଗୁହାରି କରିବାକୁ ଚିନ୍ତା କଲେ ଏବଂ ୟାର ଫାଇଦା କ'ଣ ଆପଣଙ୍କୁ ମିଳିବ ବୋଲି ଲାଗୁଛି?
ଶୁଣନ୍ତୁ, ଏଇଟା ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଆଣ୍ଡ କାହିଁକି ନା ଦେଖନ୍ତୁ, ଯେମିତି ପରିସ୍ଥିତି ଅଛି, ଧୀରେ ଧୀରେ ଇଣ୍ଡଷ୍ଟ୍ରିର ଫାଇନାନ୍ସିଆଲ କ୍ରାଇସିସ୍ ବି ହେବ, ଛୋଟ ପାର୍ଟିକୁଲାରଲି ଏମଏସଏମଇ ପାଇଁ। ତ ଆମ ସବୁ ଷ୍ଟେକ୍ ହୋଲ୍ଡର ବି ଜାଣିବା କଥା ଯେ ଆମେ କେମିତି ପରିସ୍ଥିତିରେ ଅଛୁ ଆଉ କ'ଣ ହେଲେ ଆମ ପରିସ୍ଥିତି ସୁଧୁରିବ।
ସାର୍, କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି? ଆପଣଙ୍କର ଧାରଣା ଏ ବାବଦରେ କ'ଣ?
ଏଇଟା ହେଲା ଲାଷ୍ଟ ଯୋଉ ଆଇରନ୍ ମାଇନିଂ ଅକ୍ସନ ହେଲା, ସେଥିରେ ଗ୍ରିଡ୍ ଯେଥିରେ ବିଭିନ୍ନ ପାର୍ଟି ଯେଉଁମାନେ ଅକ୍ସନରେ ପାର୍ଟିସିପେଟ କଲେ, ଆପଣ ଦେଖିଥିବେ ପ୍ରିମିୟମ ଆମାଉଣ୍ଟ 150, 155% ପର୍ଯ୍ୟନ୍ତ ଯାଇଛି। ମାନେ 100 ଟଙ୍କା ମାଲ ବିକ୍ରି କଲେ ସରକାରଙ୍କୁ ଆପଣ ₹155 ଦେବେ। ଏଇଟା କୋଉ ବିଜନେସ ମଡେଲ ବୋଧେ ଦୁନିଆରେ ନାହିଁ। ଆଉ ରିଜଲ୍ଟ ହେଲା ଯେ ସମସ୍ତେ ମାଇନ୍ସକୁ ଅପରେଟ କରିପାରିଲେ ନାହିଁ କି ଅପରେଟ କରିନାହାନ୍ତି। ଇଭେନ ଜେଏସଡବ୍ଲ୍ୟୁ ତାର ଗୋଟେ ମାଇନ୍ସକୁ ସରେଣ୍ଡର କରିଦେଇଛି। ସେକେଣ୍ଡ, ଯୋଉ ଆମର ମର୍ଚେଣ୍ଟ ମାଇନ୍ସ ଗୁଡାକ ଥିଲା, ବଡ ମାଇନ୍ସ, ସେ ସବୁ କନଭର୍ଟ ହେଇଗଲା କ୍ୟାପ୍ଟିଭ ମାଇନ୍ସରେ। ତା ଦ୍ୱାରା ମାର୍କେଟରେ ଆଇରନ୍ ଓର ସର୍ଟେଜ ହେଇଗଲା। ସର୍ଟେଜ ହେଲା, ଡିମାଣ୍ଡ ସପ୍ଲାଇ ମିସମ୍ୟାଚ ଯୋଗୁଁ ପ୍ରାଇସ୍ ବଢିଲା। ଆଉ ଏଇ ଗୋଟେ ପରିସ୍ଥିତି ଆସିଲା ଯୋଉଠି ଆମ ଆଇରନ୍ ଓର ସରପ୍ଲସ୍ ଷ୍ଟେଟ୍ ଥିଲା, ମାଇନିଂ ନ ହେବା ଦ୍ୱାରା ଗୋଟେ ଆଇରନ୍
ଏ ସମସ୍ୟା କେବେଠାରୁ ଆରମ୍ଭ ହେଲାଣି ଶ୍ରୀଯୁକ୍ତ ଡାଲମିଆ?
ଏଇଠି ଦେଖନ୍ତୁ, ମାଇନ୍ସ ଗୁଡାକ ବନ୍ଦ ହେଲା ଲାଷ୍ଟ ମାର୍ଚ୍ଚରେ। ତାପରେ 6 ମାସ ତାଙ୍କୁ ସମୟ ଦିଆଗଲା ଯୋଉ ତାଙ୍କର ମେଟେରିଆଲ ଥିଲା ତାକୁ ଇଭାକୁଏସନ କରିବା ପାଇଁ। By December, January of this year ପରିସ୍ଥିତି ଟିକେ ଖରାପ ଆଡ଼କୁ ଗତି କଲା। ସରକାର ଇମିଡିଏଟଲି ଆକ୍ସନ ନେଇକି ଦୁଇଟା ମାଇନ୍ସ ଯୋଉଟା ସରେଣ୍ଡର ହେଇଥିଲା ଓଏମସି କୁ ଦେଲେ, ଯୋଉଠୁ କି ପ୍ରତ୍ୟେକ ମାସରେ ପ୍ରାୟ 1 ମିଲିୟନ ଟନ୍ ଆଇରନ୍ ବାହାରିବା କଥା। କିନ୍ତୁ ଯୋଉ ପ୍ରୋସିଜରରେ ସେମାନେ କଣ୍ଟ୍ରାକ୍ଟର ଆପଏଣ୍ଟ କରିଛନ୍ତି, ଅନଫର୍ଚୁନେଟଲି ଯେତେ ମାଇନିଂ ହେବା କଥା ସେତେ ହେଇପାରିଲା ନାହିଁ ଆଉ ବର୍ଷା ଆସିଗଲା। ତ there is a shortage of iron ore. ଆମ ଯୋଉ ରିକ୍ୱେଷ୍ଟ ସରକାରଙ୍କୁ କରୁଛୁ ଯେ 50% ଯୋଉ ସରକାର ଆମକୁ ଦେଇଥିଲେ, ଯୋଉ ବି ମାଇନ୍ ଓନର ଅଛନ୍ତି ତାଙ୍କୁ 50% ଓଡ଼ିଶାରେ ବିକ୍ରି ହଉ, 50%, ମିନିମମ୍ 50% ଓଡ଼ିଶାରେ ବିକ୍ରି ହଉ, 50% ବାହାରକୁ ଯାଉ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଆମ କରିଥିଲେ ବି।
ଅତି କମରେ ଯଦି 50% ସଂରକ୍ଷିତ ରଖିବା ପାଇଁ କୁହାଯାଉଛି, ନିବେଦନ କରୁଛନ୍ତି, କାହିଁକି ସରକାର ଏହା କରିପାରୁନାହାନ୍ତି? କ'ଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ସରକାର ତ ପାଷ୍ଟରେ କରିଥିଲେ, maybe it is a procedure delay. ମତେ ଯାହା କାହିଁକିନା ଶୁଣନ୍ତୁ, ଆମେ ତ ଗୋଟେ ଛୋଟିଆ ଆକାରରେ ଦେଖୁଛୁ। ସରକାରଙ୍କୁ ସିଷ୍ଟମ ଡେଭଲପ କରିବାକୁ ପଡିବ, ଲିଗାଲ ପୋଜିସନ ବୋଧେ ଷ୍ଟଡି କରିବାକୁ ପଡିବ। କିନ୍ତୁ ମୁଁ କନଫିଡେଣ୍ଟ ଯେ ସରକାର ଯେମିତି ପାଷ୍ଟରେ ଆମକୁ ସପୋର୍ଟ କରିଛନ୍ତି ମ୍ୟାଟରରେ, ବହୁତ ଶୀଘ୍ର ସେମାନେ ଆମକୁ ସପୋର୍ଟ କରିବେ।
ବିଏସ୍ ପାଣି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଏସ୍ ପାଣି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରି ଏମ୍ପସନ୍ ପଲିସି ଅନୁସାରେ ରାଜ୍ୟରେ ଥିବା ଇସ୍ପାତ ଶିଳ୍ପକୁ ତ ଅତି କମରେ 50% ଲୌହପଥର ସଂରକ୍ଷିତ ରଖାଯାଇପାରିବ ସେମାନଙ୍କ ପାଇଁ, ତ ଅସୁବିଧା କୋଉଠି ରହୁଛି? କାହିଁକି ତାକୁ ଅପରେଟ୍ ଠିକ୍ ଭାବରେ କରାଯାଇପାରୁନି?
ନାଇଁ, ଆପଣ ଦୁଇ ତିନିଟା ଜିନିଷ ମନେ ରଖନ୍ତୁ। ଏଇଟା ସବଜୁଡିସ୍ ଥିଲା ଗତ ବର୍ଷ ପର୍ଯ୍ୟନ୍ତ, 18-19 ପର୍ଯ୍ୟନ୍ତ।
ଆଚ୍ଛା, ତାପରେ ଦେଖନ୍ତୁ, ଯେତେବେଳକୁ କୋଭିଡ ପରେ ପୁରା ଆଟେନସନ୍ ପଳେଇଲା ଗଭର୍ଣ୍ଣମେଣ୍ଟର ଆଉ ସମସ୍ତଙ୍କର କୋଭିଡକୁ କଣ୍ଟ୍ରୋଲ କରିବାରେ। ମୁଁ ତ ନିଜେ ମାଇନିଂ ଇଣ୍ଡଷ୍ଟ୍ରିରେ ଦେଖିଛି, ନାଲକୋର ମାଇନ୍ସ ବେଳକୁ ମନସୁନ୍ ପିରିୟଡ଼ରେ ପ୍ରଡକ୍ସନ୍ କମିଯାଏ। ମନସୁନ୍ ପିରିୟଡ଼ରେ ଯାହା ଷ୍ଟକ୍ ପାଇଲ୍ ହେଇକି ଥାଏ ମାଇନ୍ ସାଇଡ଼୍ରେ, ସେଇଟା ଟ୍ରାନ୍ସପୋର୍ଟେସନ୍ ବି କମିଯାଏ। ସେଇ ପାଇଁ ଯେଉଁମାନେ ଖାଉଟି ଇଣ୍ଡଷ୍ଟ୍ରି ମାନେ ଥାନ୍ତି, ଯେମିତି ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କର ପ୍ଲାନିଂରେ ହେବା କଥା ଯେ ମନସୁନ୍ ଆଗରୁ ଆଣିକିରି ଏକ୍ସେସ୍ ଷ୍ଟକ୍ ଆଣିକି ତାଙ୍କୁ ରଖିବା ଆଉ ସେ ପ୍ରାଇସ୍ ଯୋଉ ବଢ଼ିବା କଥା କହୁଛନ୍ତି, ପ୍ରାଇସ୍ ବଢ଼ିବାର
ଏ ସମସ୍ୟା ତ ମନସୁନର ଏ ସମସ୍ୟା ତ ଡିସେମ୍ବର ନଭେମ୍ବର ମାସରୁ ଆରମ୍ଭ ହେଲାଣି ବୋଲି କହୁଛନ୍ତି ଶ୍ରୀଯୁକ୍ତ ଡାଲମିଆ।
ଦି ତିନିଟା କାରଣ ଅଛି ତାର। ନାଇଁ, ଆଉ ଗୋଟେ କାରଣ ହେଉଛି ଯେ ଚାଇନାକୁ ଆଉ ଅଷ୍ଟ୍ରେଲିଆରୁ ମିଳୁନି ଆଇରନ୍ ଓର୍। ସେମାନେ ଯାଛାତା ରେଟ୍ରେ ଗୋଆରୁ ଆଉ ଓଡ଼ିଶାରୁ ଆଉ ଯୋଉଠି ଇଣ୍ଡିଆରେ ମିଳୁଛି କିଣି ଦେଉଛନ୍ତି। ଆଉ ତାପରେ ଆଫ୍ରିକାରୁ ଆସୁଛି ତାଙ୍କର, ଉଜବେକିସ୍ତାନରୁ ଆସୁଛି ତାଙ୍କର, ଏବେ ଆଫଗାନିସ୍ତାନକୁ ଧରିଛନ୍ତି, ଆଇରନ୍ ଓର୍ ସେଇଠୁ ନେବେ। ଚାଇନା ଯୋଉଠି କି 700-800 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ ହେଉଛି, ତାଙ୍କ ଆଇରନ୍ ଓର୍ ସପ୍ଲାଇ ଅଷ୍ଟ୍ରେଲିଆ ବନ୍ଦ ହେଇଗଲା ପରେ ଇଣ୍ଡିଆରୁ ନେଇଯାଉଛନ୍ତି। ତ ଦାମ ବଢ଼ିଛି। ଯେମିତି ହେଲେ ବି ମନସୁନ୍ ପିରିୟଡ଼ରେ ମିନେରାଲର ଦାମ ବଢ଼େ ସବୁଆଡ଼େ ସେମିତି ହୁଏ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ୟୁସିସିଆଇର ସଭାପତି ବ୍ରହ୍ମାନନ୍ଦ ମିଶ୍ର ମଧ୍ୟ ଫୋନ୍ ଲାଇନରେ ଆମ ସହିତ ଉପସ୍ଥିତ ଅଛନ୍ତି।
ମନସୁନ୍ ସରୁ, ବର୍ଷା ସରିଲା
ଶ୍ରୀଯୁକ୍ତ ମିଶ୍ର, କାହିଁକି ଏଭଳି ଏକ ସଙ୍କଟ ଦେଖାଦେଲା ଏବଂ ଏଭଳି ଏକ ସଙ୍କଟକୁ କେମିତି ଆମେ ମୁକାବିଲା କରିପାରିବା ଏବଂ ଏଥିପାଇଁ ପ୍ରକୃତରେ ଦାୟୀ କିଏ, କୋଉ ଫ୍ୟାକ୍ଟର ଏଥିପାଇଁ ଦାୟୀ ଏବଂ କିଏ ଦାୟୀ?
ଦାୟୀ କାହାକୁ ଆମେ ଏଥିରେ କରିପାରିବାନି, କିନ୍ତୁ ଆମର ଏଇ ଯୋଉ ସଙ୍କଟ ହେଲା, ଏଥିରେ ଆକ୍ଚୁଆଲି ଓଡ଼ିଶା ସରକାରଙ୍କର ଯୋଉ ପଲିସି ଅଛି, ଏକ୍ସେଲେଣ୍ଟ ପ୍ରି ଏମ୍ପସନ ପଲିସି ଅଛି, ତା ଦେହରେ ଗଲେ ଆମର ଆକ୍ଚୁଆଲି ଏଇଟା ଆମର ବହୁତ ଭଲ ପଲିସି। ତାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ ଠିକରେ କରିବା, ତାହେଲେ ଏ ସଙ୍କଟ ଦୂର ହେଇଯିବ।
ସାର୍, ସେ ପଲିସି ଥାଇକି ଲାଭ କଣ ଯାହାକୁ ଆମେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁନେ?
ନାଇଁ, ତାକୁ ସେଇଟାକୁ ଆମେ ଚାହୁଁଛୁ ଯେ ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଆମେ ଅନୁରୋଧ କରୁଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଣ୍ଡଷ୍ଟ୍ରିକି ସେଭ୍ କରିବା ଲାଗି ଆମର ଏଇ ଯୋଉ ପଲିସି ରଖାଯାଇଛି, ପ୍ରିଏମ୍ପସନ ପଲିସି, ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି 50% ଆମର ଯୋଉ ଷ୍ଟେଟରେ ରହିବା କଥା, ଷ୍ଟେଟ ଇଣ୍ଡଷ୍ଟ୍ରି ମାନଙ୍କୁ ସପୋର୍ଟ କରିବା ଲାଗି ଆମର ଅନରେବଲ ହାଇକୋର୍ଟଙ୍କ ପାଖରେ ଏବଂ ଅନରେବଲ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ସେ ଷ୍ଟାଣ୍ଡ ନେଇଛନ୍ତି। ତେଣୁ ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ସେଇଟାକୁ ଆମେ ଚାହୁଁଛୁ। ଯଦି ହେଇଯିବ, ତାହେଲେ ଆମର 50% ହେଇଗଲେ ଆମର ଆଉ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯୋଉ ହଉଛି, 60% ଆମର ଯାହା ବାହାରୁଛି ଆଇରନ୍ ଓର୍, 60% ତା ଦେହରୁ ବାହାରକୁ ପଳଉଛି। ଆପ୍ରୋକ୍ସିମେଟଲି 40% କିମ୍ବା ଟିକେ ତଳକୁ ଆମେ ପାଉଛେ ଓଡ଼ିଶାର ଆମର ସ୍ପଞ୍ଜ ଆଇରନ୍ ୟୁନିଟ୍ସ ଏବଂ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି।
କିନ୍ତୁ ନିୟମ ତ କହୁଛି, ପ୍ରିଏମ୍ପସନ ପଲିସିର ନିୟମ ବା ସ୍କିମ୍ ତ କହୁଛି ଯେ ରାଜ୍ୟରେ ଥିବା ଇସ୍ପାତ ଶିଳ୍ପ ଲାଗି ଅତି କମରେ 50% ଲୁହାପଥର ସଂରକ୍ଷିତ କରି ରଖାଯାଉ।
ହଁ, ତେଣୁ ସେଇ 50% ଏବେ ରହିପାରୁନାହିଁ। ସେଟା ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ, ପଲିସି ପ୍ରୋବ୍ଲେମ ନାହିଁ ତା ଦେହରେ। କିନ୍ତୁ ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ ଆମର ଯଦି ରହୁଛି, ସେଇଠି ବର୍ତ୍ତମାନ ଆମେ ସଫର କରୁଛନ୍ତି ସବୁ ଇଣ୍ଡଷ୍ଟ୍ରି ମାନେ। କାରଣ ଆମର ଏମଏମଆରଡି ଯୋଉ ଆକ୍ଟ ଅନୁସାରେ ବି ଆମର ଯୋଉ ଅଛି, ସେମାନେ ଯେତେବେଳେ ସାଇନ୍ କରୁଛନ୍ତି ଅକ୍ସନ ହେଲା ପରେ କିମ୍ବା ଯୋଉ ମର୍ଚାଣ୍ଟ ମାଇନ୍ସ ନେଇଛନ୍ତି, ସେଥିରେ ବି ତାଙ୍କୁ ପ୍ରୋଭିଜନ ରଖାଯାଇଛି, ସେମାନେ ସାଇନ୍ କରିଛନ୍ତି ଯେ 50
ସାର୍, ଏକ୍ଜିଷ୍ଟିଂ ଯୋଉ ଇଣ୍ଡଷ୍ଟ୍ରି ରହିଛି, ସେମାନେ ତ ୟାକୁ ନେଇକରି ଗୋଟେ ବହୁତ ବଡ଼ ସମସ୍ୟାକୁ ସାମ୍ନା କରିବେ ଏବଂ ଯଦି ପଲିସିକୁ ଠିକ ଭାବରେ ଅପରେଟ୍ ବା ଇମ୍ପ୍ଲିମେଣ୍ଟ କରା ନଯିବ, ତାହେଲେ ଆଗାମୀ ଦିନରେ ଯେଉଁମାନେ ନିବେଶ ମଧ୍ୟ କରିବାକୁ ଆସିବେ, ସେମାନେ ମଧ୍ୟ ଗୋଟେ ଭରସା ଏବଂ ବିଶ୍ୱାସ ଏବଂ ଆସ୍ଥାର ସଙ୍କଟ ଦେଇକି ଆଗକୁ ଗତି କରିବେ, ଯାହାଫଳରେ କି ସେମାନେ ସାହସ ବି ଜୁଟେଇବେନି ରାଜ୍ୟକୁ ଆସିବା ପାଇଁ। ଗୋଟେ ଖରାପ ମେସେଜ ବି ଯିବ।
That is correct, that is correct. କାରଣ ଯୋଉମାନେ ଏଠି ଆସି ଇନଭେଷ୍ଟମେଣ୍ଟ କରିଛନ୍ତି, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ପୁଞ୍ଜି ବିନିବେଶ କରିଛନ୍ତି ଆମ ଉପରେ ଭରସା ରଖି, ଆମ ପଲିସି ଉପରେ ଭରସା ରଖିକିରି, ସେମାନଙ୍କ ଲାଗି ଗୋଟେ ରଙ୍ଗ ମେସେଜ ଅନ୍ୟମାନଙ୍କ ପାଇଁ ଯିବ ଯେ ଆମେ ଯୋଉଟା ପଲିସି କରିଛେ, ସେଟା ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରୁନାହିଁ।
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଡାଲମିଆ ଅଛନ୍ତି। ସାର୍, ବ୍ୟବସାୟ ଗୋଟେ ସବୁବେଳେ ଅଲଗା କଥା ଏବଂ ପ୍ରୋତ୍ସାହନ ବା ଏନକରେଜମେଣ୍ଟ ସବୁବେଳେ ଗୋଟେ ଅଲଗା କଥା। ସରକାର ବିଜନେସ୍ ଓରିଏଣ୍ଟେଡ୍ ହୋଇଯାଉଛନ୍ତି କି ରାଦର ଦ୍ୟାନ୍ ପ୍ରମୋଟିଂ? ଶ୍ରୀଯୁକ୍ତ ଡାଲମିଆ।
ମୁଁ ଏଥିରେ ଏଗ୍ରି କରିବି ନାହିଁ। କାହିଁକି ମୁଁ ଲାଷ୍ଟ 15 ବର୍ଷ ଧରି ସରକାରଙ୍କ ସହିତ ବିଭିନ୍ନ ଫୋରମରେ ଇଣ୍ଟରାକ୍ଟ କରିଛି। ଆମେ ଯେଉଁ ପ୍ରୋବ୍ଲେମ ଗୁଡାକ ସରକାରଙ୍କ ନଜରରେ ଆସୁଛି, ଆଣୁଛୁ, କିଛି ସମୟ ଲାଗୁଛି, କିନ୍ତୁ ତାହାକୁ ସଲ୍ଭ କରାହଉଛି। ଏମିତି ନାହିଁ ଯେ ଏଇଟା କମ୍ପ୍ଲିଟ ନେଗେଟିଭ ହବ। ଆଉ ଏଇ ଯୋଉ ଆମେ ପ୍ରିଏମ୍ପସନ ପଲିସି ପାଇଁ ଆମେ ଏଇ କରୋନା ଟାଇମରେ ହିଁ ଆମେ ଏଇ ପଏଣ୍ଟକୁ ଉଠେଇଥିଲୁ, ଯାହା ଆମ ପାଣି ସାହେବ କହିଲେ ଯେ ପୁରା ଆଡମିନିଷ୍ଟ୍ରେସନ କରୋନା କୁ କଣ୍ଟ୍ରୋଲ କରିବାରେ ଲାଗିଥିଲା। ସେଥିପାଇଁ ମୁଁ ମନେ କରେ ଯେ ଏଇଟା ଆପ୍ରୋପ୍ରିଏଟ ଆଟେନସନ ଆସିନାହିଁ। ମୋର ପୁରା ବିଶ୍ୱାସ ସରକାର ଏହାକୁ ଅତି ଶୀଘ୍ର କରିବେ।
ସାର୍, ପାଖାପାଖି କେତୋଟି ଶିଳ୍ପ ସଂସ୍ଥା ଏମିତି ଖରାପ ସମୟ ଦେଇକି ଯାଉଛନ୍ତି ବା କେତୋଟି ଶିଳ୍ପ ସଂସ୍ଥା ରୁଗ୍ଣ ହେଇଗଲାଣି ବର୍ତ୍ତମାନ ସୁଦ୍ଧା ଏବଂ ବନ୍ଦ ହେବାକୁ ବସିଲାଣି, କେତୋଟି ବନ୍ଦ ହେଇଗଲାଣି?
ଦେଖନ୍ତୁ, କିଛି ପ୍ଲାଣ୍ଟ ତ ଲାଷ୍ଟ 5-7 ବର୍ଷ ହେଲାଣି ଆବାଉଟ 7ଟା 8ଟା ୟୁନିଟ୍ କମ୍ପ୍ଲିଟଲି ବନ୍ଦ ଅଛି।
ହୁଁ ହୁଁ
ବର୍ତ୍ତମାନ ଏଇ ଅବସ୍ଥାରେ ବର୍ଷା ମାସରେ ଯୋଉ ସର୍ଟେଜ ରହିଲା, ସେଥିରେ କିଛି ପ୍ଲାଣ୍ଟ ନିଜର ପ୍ରଡକ୍ସନ କମ କରିଛନ୍ତି କିମ୍ବା ମେଣ୍ଟେନାନ୍ସ ଦେଇଛନ୍ତି। ଯଦି ପରିସ୍ଥିତି ନ ସୁଧୁରେ ଇନ୍ କମିଂ 2-3 ମନ୍ଥରେ, ତାହେଲେ ପ୍ରଡକ୍ସନଟା ଡ୍ରାଷ୍ଟିକଲି ରିଡ୍ୟୁସ ହବ।
ଓକେ, ଶ୍ରୀଯୁକ୍ତ ବିଏସ୍ ପାଣି, ଇଏ ସମସ୍ୟାର ବା ଇନଷ୍ଟାଣ୍ଟ ଆମେ କ'ଣ ପଦକ୍ଷେପ ନେଇପାରିବା ଯାହାଫଳରେ କି ସମସ୍ୟାକୁ ଆମେ ସମାଧାନ କରିପାରିବା ଏବଂ ଆଗାମୀ ସମୟରେ ଯେଉଁମାନେ ନିବେଶ କରିବାକୁ ଚାହିଁବେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ? ଯଦିଓ ଗୋଟେ ଖରାପ ମେସେଜ ଯାଇଛି, ତାକୁ କେମିତି ଆମେ ସର୍ଟ ଆଉଟ୍ କରିପାରିବା ଏବଂ ଇନଷ୍ଟାଣ୍ଟ ପଦକ୍ଷେପ ଆମେ ବର୍ତ୍ତମାନ ସୁଦ୍ଧା କ'ଣ ନେଇପାରିବା?
ନାଇଁ, ଯଦି ଆପଣ ପୁରା ଭାରତବର୍ଷର ଇଣ୍ଡଷ୍ଟ୍ରିଆଲ ସିନ୍କୁ ଯଦି ଦେଖିବେ, ନିବେଶକମାନଙ୍କର ଓଡ଼ିଶା ପ୍ରତି ଏତେ ଦୃଷ୍ଟି ଜୋର କରି ନାହିଁ। ଆଉ ମୋତେ ଲାଗୁନି ଯେ ଏଇ ଯେଉଁ ଗୋଟେ ସ୍ଲିପେଜ ହେଇଛି ତାହିଁରୁ ଏତେ ବଡ଼ ଡ୍ୟାମେଜ ହେଇଯିବ। ଆଉ ମୋର ପୁରା ବିଶ୍ୱାସ ଅଛି, ଓଡ଼ିଶା ସରକାର ଶିଳ୍ପନୀତି ଗୋଟେ କରିଛନ୍ତି, ଟିକେ ସ୍ଲିପ୍ ହେଇଗଲା, ଯେମିତି ମିନିଷ୍ଟର ବି କହିଲେ, ଆଜି ବ୍ରହ୍ମା ବାବୁ ତ ଚିଫ ମିନିଷ୍ଟରଙ୍କୁ ବି କହିଛନ୍ତି, ଏଇଟା ଶୀଘ୍ର ବା ଶୀଘ୍ର ଏଇଟା ହେଇଯିବ। କିନ୍ତୁ ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରିକୁ ବି ନିଜେ ନିଜର ସପ୍ଲାଇ ଚେନ୍କୁ ଠିକ୍ କରିକି ରଖିବାକୁ ପଡ଼ିବ। ସେମାନେ ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହାନ୍ତି, ହେଲେ ବି ତାଙ୍କୁ ଷ୍ଟକ୍ ମେଣ୍ଟେନାନ୍ସ କରିକିରି ଭଲକି ରଖିବାକୁ
ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ କୌଣସି ନା କୌଣସି କଷ୍ଟମଷ୍ଟେ ତ ମ୍ୟାନେଜ କରିଯିବେ, କିନ୍ତୁ ଛୋଟ ଛୋଟ ବା କ୍ଷୁଦ୍ର ବା ମଧ୍ୟମ ବା ଏମଏସଏମଇ ସେକ୍ଟର ୟାକୁ କେମିତି ମ୍ୟାନେଜ କରିବେ? ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ମୁଁ ଫେରୁଛି। ଶ୍ରୀଯୁକ୍ତ ପାଣି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେମିତି ୟାକୁ ଆଡ୍ରେସ୍ କରାଯାଇପାରିବ, ୟାର ଇନଷ୍ଟାଣ୍ଟ ସଲ୍ୟୁସନ କ'ଣ ବା କେମିତି ମୁକାବିଲା କରାଯାଇପାରିବ, ସଙ୍କଟରୁ କେମିତି ଆପଣମାନେ ଉଦ୍ଧାର ପାଇବେ?
ଆମର ଯେଉଁ ପଲିସି ରହିଛି, ପ୍ରିଏମ୍ପସନ୍ ପଲିସି, ତାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ସୁଚାରୁ ଭାବରେ, ତାହେଲେ ଏଥିରୁ ଆମେ ଏ ସଙ୍କଟରୁ ରକ୍ଷା ପାଇବା। ଆମର ଦୁଇଟି ଜିନିଷ, ଗୋଟିଏ ହେଉଛି ଆମର 60% କିମ୍ବା ତାଠୁ ଉର୍ଦ୍ଧ୍ୱ ଯାହା ମାଇନିଂ ଆମର ବାହାରୁଛି ଓଡ଼ିଶାରୁ, ରେଜିଂ ଯେତିକି ହେଉଛି ତା ଦେହରୁ ଓଡ଼ିଶା ବାହାରକୁ ପଳାଉଛି। ଓଡ଼ିଶାରେ ଆମର ଦରକାର ହେଉଛି, ଆମର ଯାହା ବର୍ତ୍ତମାନ ଆପଣ ଦେଖିବେ, per month requirement is 5.5 million ton ଆମକୁ ମିଳୁଛି, କିନ୍ତୁ ଆମ ରିକ୍ୱାରମେଣ୍ଟ ଅଛି 7.5 ମିଲିୟନ ଟନ୍। ଯେଉଁ 2 ମିଲିୟନ ଟନ୍ ଗ୍ୟାପ୍ ରହୁଛି, ତା ଦେହରେ ଆମର ଇଣ୍ଡଷ୍ଟ୍ରି ମାନେ ସଫର କରୁଛନ୍ତି। ତା ଲାଗି ପ୍ରୋଭିଜନ ରହିଛି ଆମର ପଲିସିରେ ଏବଂ ଓଡ଼ିଶା ସରକାର ସେଇଟାକୁ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଡିଫେଣ୍ଡ ବି କରିଛନ୍ତି ଆଗରୁ ଯେ ଆମର 50% ଆମେ ରଖିବା ଆମ ନିଜ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ଲାଗି।
ହାଇକୋର୍ଟ, ସୁପ୍ରିମକୋର୍ଟରେ ଡିଫେଣ୍ଡ କରାଯାଇ ପାରୁଛି, କିନ୍ତୁ ପଲିସିକୁ ଠିକ ଭାବରେ କାହିଁକି ଇମ୍ପ୍ଲିମେଣ୍ଟ କରାଯାଇ ପାରୁନି, କାହିଁକି ଅପରେଟ୍ କରାଯାଇ ପାରୁନି?
ସେଇଥିଲାଗି ଆମେ ବିନୀତ ଅନୁରୋଧ କରିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରେ ଇଣ୍ଡଷ୍ଟ୍ରି କି ରଖିବା, ବଞ୍ଚେଇ ରଖିବା ଲାଗି ଏବଂ ଓଡ଼ିଶାରେ ଆମର ଯେଉଁ ଏମ୍ପ୍ଲୟମେଣ୍ଟରେ ଗ୍ରୋଥ କରିବା ଲାଗି ଏବଂ ଓଡ଼ିଶାର ଇକୋନୋମି ପ୍ରତି ତାକୁ ଯେଉଁ ସେମାନେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କୁ ଯୋଗଦାନ କରି କେମିତି ଆମେ ପ୍ରମୋଟ କରିବା, କେମିତି ଅନ୍ୟ ଇନଭେଷ୍ଟରମାନଙ୍କୁ ଓଡ଼ିଶାକୁ ଡାକିବା, Odisha is one of the best destination for the investment. ସେଇ ସମୟରେ ଆମେ ଏଇ ପଲିସିର ପ୍ରତିକାର କରିବା ନିହାତି ଜରୁରୀ ପଡ଼ି।
ସାର୍, ଏଇ ଯେଉଁ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି ଯେ ବେଷ୍ଟ ଡେଷ୍ଟିନେସନ ବୋଲି, ୟାକୁ ଦେଖିଲା ପରେ ନିବେଶକମାନେ ଆଉ ବେଷ୍ଟ ଡେଷ୍ଟିନେସନ ବୋଲି ଭାବିବେ କି? ସେମାନଙ୍କ ଭିତରେ ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେବ ନା ନାହିଁ? ଯଦି ଆମେ ଓଡ଼ିଶାକୁ ଯିବୁ, ଇଣ୍ଡଷ୍ଟ୍ରି କରିବୁ, ନିବେଶ କରିବୁ, ତାହେଲେ ଏଇସବୁ ସମସ୍ୟାକୁ ଆମେ ସମାଧାନ ମାନେ ସାମ୍ନା କରିବୁ, ତାହେଲେ କାହିଁ ଆମେ ଓଡ଼ିଶାକୁ ଯିବୁ, ବରଂ ନ ଯିବା ଭଲ।
ସେଇଟା ବି କିଛି ପରିମାଣରେ ଆପଣ ଯାହା କହୁଛନ୍ତି ସତ୍ୟତା ରହିଛି, କିନ୍ତୁ ଏଇସବୁ ଜିନିଷରେ ଆମେ ଦୂରୀକରଣ କରିବା ଲାଗି ଯେଉଁ ପଲିସି ଆମେ ଇମ୍ପ୍ଲିମେଣ୍ଟ କେମିତି ହେଇପାରିବ, ତାକୁ ଆମେ ଆଜି ଚାହୁଁଛୁ ସବୁ ଇଣ୍ଡଷ୍ଟ୍ରି ଆସୋସିଏସନ ମାନେ ସ୍ପଞ୍ଜ ଆଇରନ୍ ଆସୋସିଏସନ୍ ମାନେ, ଆମେ ଚାହୁଁଛୁ ଯେ ଯାହା ଆମର ପଲିସି କରାଯାଇଛି, ସେ ପଲିସି କେମିତି ଆମର ଇମ୍ପ୍ଲିମେଣ୍ଟ କରିପାରିବା ପ୍ରପରଲି, ସୋ that ସେଇ ଟାଇପ୍ର ମିସେଜ ଯେଉଁଟା ଆପଣ ଆପ୍ରିହେଣ୍ଡ କରୁଛନ୍ତି, ଏ ବିଭିନ୍ନ ଇନଭେଷ୍ଟର ମନେ ସେଇଟା ଆପ୍ରିହେନ୍ସନ୍ ଥିବ। ଯଦିଓ ଆମର ବଡ଼ ଇନଭେଷ୍ଟର ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ବେଶୀ ଇମ୍ପାକ୍ଟ ପକାଇବ ନାହିଁ, କିନ୍ତୁ ଯେଉଁ MSME sector, ଯେଉଁଟା ହେଉଛି ରୋବଷ୍ଟ ସେକ୍ଟର, ଯେଉଁଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଲାଗି ବେସିକ୍ ଫାଉଣ୍ଡେସନ ଦିଏ MSME sector.
Right, ସରକାରଙ୍କ ଏ ବାବଦରେ ଅବଗତ ନାହାନ୍ତି ଶ୍ରୀଯୁକ୍ତ ପାଣି ଯେ MSME ନିଶ୍ଚିତ ଭାବରେ ଆମକୁ ବହୁତ ରେଭିନ୍ୟୁ ଦେଉଛି, ତାର ଭବିଷ୍ୟତ ବହୁତ ଉଜ୍ଜଳ? ସରକାର ତ ଏ ବାବଦରେ ଅବଗତ ଥିବେ ଏବଂ ପଲିସି ଅଛି, ତାକୁ ଇମ୍ପ୍ଲିମେଣ୍ଟ କାହିଁକି ଠିକ୍ ସେ କରାଯିବନି?
ଦେଖନ୍ତୁ, ଆଜି MSMEର ଦେଖିବାକୁ ଗଲେ ଅବସ୍ଥା ପୁରା ଭାରତବର୍ଷରେ ପୁରା ଖରାପ ଅଛି। ସେ ଷ୍ଟାଟିଷ୍ଟିକ୍ସ ଦେଖିବାକୁ ଗଲେ ଯେ ଗୋଟେ ଅନୁମାନ ଅଛି ଯେ ଭାରତରେ 6.3 crores MSME industries ଅଛି। ତା ଭିତରୁ ମୋଟେ 30 ଲକ୍ଷ ହିଁ
ଦେଖିବା କଥା ଯେ ଖଣି ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ମୁତାବକ କିଭଳି ଭାବରେ ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ଏବଂ କେତେ ଶୀଘ୍ର ଆଲୋଚନା କରାଯାଇପାରୁଛି ସଂଘର ଯେଉଁ ସଦସ୍ୟମାନଙ୍କ ସହିତ ଏବଂ ସମସ୍ୟାକୁ ସମାଧାନ କରାଯାଇପାରୁଛି।
ତା ଭିତରେ
ନହେଲେ ଆଗାମୀ ଭବିଷ୍ୟତରେ ହୁଏତ ଏଭଳି ଏକ ସଙ୍କଟ ସୃଷ୍ଟି ହେବ ଯେଉଁଠି ଇଣ୍ଡଷ୍ଟ୍ରି ମାନେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସି ଓଡ଼ିଶାରେ ନିବେଶ କରିବାକୁ ପଛଘୁଞ୍ଚା ଦେବେ। ସେଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ କେବେ ମଧ୍ୟ ସରକାର ଚାହିଁବେ ନାହିଁ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ଡାଲମିଆ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।